ପ୍ରଥମ କ୍ଲାସରୁ ଅଷ୍ଟମ କ୍ଲାସ ଯେଉଁ ବହି ହେଇଛି, ଯେଉଁ ବହିରେ ଆପଣମାନେ ଯେମିତି ବାରମ୍ବାର କହିଛନ୍ତି, ସାଧାରଣରେ ଯେଉଁ ଚର୍ଚ୍ଚା ଚାଲିଛି, ଯେଉଁଠି 1678ରୁ ଉର୍ଦ୍ଧ୍ୱ ଯେଉଁଠି ଭୁଲ ବାହାରିଛି, ଯେଉଁ ଭୁଲକୁ ନେଇକରି ଅନେକ ତର୍କ, ଅନେକ ସମୟରେ ତାକୁ ନେଇକରି ଚ୍ୟାଲେଞ୍ଜ, କାଉଣ୍ଟର ଚ୍ୟାଲେଞ୍ଜ କନଷ୍ଟାଣ୍ଟ ବେସିସ୍ରେ ସେଇଟା ଗୋଟେ ଚାଲିଛି ଗତ କିଛି ଦିନ ହେଲା। ଆଜି ଆମେ ଆମର ପ୍ରେସ୍ ଏଇଥିପାଇଁ ଡାକିଛୁ ଯେ ଆଜି ପ୍ରଥମ ଥର ଭାରତୀୟ ଜନତା ପାର୍ଟି ତାଙ୍କର ପ୍ରବକ୍ତାଙ୍କର ମାଧ୍ୟମରେ ମାନିଲେ ଯେ ବହିରେ ତ୍ରୁଟି ହେଇଛି। ୟା ପୂର୍ବରୁ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସିଏ ମାନିଥିଲେ ଯେ ତ୍ରୁଟି ହେଇଛି, କିନ୍ତୁ ସିଏ କହିଥିଲେ ଯେ ଷଡ଼ଯନ୍ତ୍ର ହେଇଛି। ଆଜି ପର୍ଯ୍ୟନ୍ତ ସେ ଷଡ଼ଯନ୍ତ୍ର ବା କନ୍ସପିରେସି କିଏ କଲା, ତା ଉପରେ କୌଣସି ଟିପ୍ପଣୀ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଡ଼ୁ ଆଉ ଆସିନାହିଁ। ଆଜି କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମାନିଲେ ଯେ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ। ଆମେ ତ ତାଙ୍କୁ ସାଧୁବାଦ ଦେବୁ ଯେ ବହୁ ବିଳମ୍ବରେ ହଉ ପଛେ ଆପଣମାନେ ଭାବିଲେ ଯେ ଯେଉଁ ଗୋଟେ ପିଢ଼ିକୁ ଯେଉଁ ବହି ଦ୍ୱାରା ନଷ୍ଟ କରାଯିବ ଏବଂ ଗୋଟେ ପିଢ଼ିକୁ ଯେଉଁଟା ଉପେକ୍ଷା କରାଯାଇଛି ଏବଂ ଭୁଲ ଇନଫର୍ମେସନ ଦିଆଯାଇଛି, ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ। ସେ ଏହା ମଧ୍ୟ କହିଲେ ଯେ ଜାତୀୟ ଶିକ୍ଷାନୀତି ବା ନ୍ୟାସନାଲ ଏଡୁକେସନ ପଲିସି 2020ରୁ ଲାଗୁ ହେଲାଣି ଓଡ଼ିଶାରେ। ଏଇଟା ହେଉଛି ତାଙ୍କର ପ୍ରଥମ କୃତି ଏ ଯେଉଁ ବହି। ଆମେ ତ ସେଇଥିପାଇଁ କହୁଛୁ ଯେ ନ୍ୟାସନାଲ ଏଡୁକେସନ ପଲିସିର ଯେଉଁ କୃତିମାନେ ଅଛନ୍ତି, ତାକୁ ତ ଆପଣ ଗୋଟିଏ ଝଲକ ଆମେ ସମସ୍ତେ ଦେଖିଲେ ଯେ ବାସ୍ତବରେ NEP 2020ର ଯେଉଁ ପ୍ରଡକ୍ଟ ଆମେମାନେ ଯେଉଁଟା ଦେଖିଲେ, ଯେଉଁ ବହିରେ 1678ଟି ଭୁଲ ଏବଂ ଯାହାକୁ ନେଇକରି ଅନେକ ତୁମ୍ବି ତୁଫାନ କିଛି ଦିନ ହେଲାଣି ଚାଲିଛି, ତାର ମଧ୍ୟ ଆମେ ତର୍ଜମା କରୁଛେ। ଆଉ ସବୁଠାରୁ ବଡ଼ କଥା ଯେଉଁଟା ତାଙ୍କର ମୁଖପାତ୍ର କହିଲେ ଯେ ସ୍କୁଲ ଆଉ ମାସ୍ ଏଡୁକେସନ ଆନୁକୂଲ୍ୟରେ ଯେଉଁ ପାଠ୍ୟପୁସ୍ତକଟି ସେମାନେ ବାହାର କରିଛନ୍ତି, ସେଇଟା ଗୋଟେ ତ୍ରୁଟିପୂର୍ଣ୍ଣ ବହି, ଯେଉଁଟା ଆମେ କେବଳ ଏତିକି କହିବୁ, ଡେରିରେ ହଉ ପଛେ ଆପଣ ଏ ଜିନିଷ ଅନୁଭବ କଲେ। ସାରା ରାଜ୍ୟବାସୀ ଯେତେବେଳେ ହନ୍ତସନ୍ତ ହେଉଛନ୍ତି, ସମସ୍ତ ପଲିଟିକାଲ ପାର୍ଟି ଯେତେବେଳେ ବିଭିନ୍ନ ସମୟରେ ଏ ଇସ୍ୟୁଟାକୁ ପିକଅପ୍ କରିଛି, ବିଜୁ ଜନତା ଦଳ ସର୍ବାଗ୍ରେ ଏ ଯେଉଁ ମାନେ କ'ଣ ମାନେ ଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଲୋକଲୋଚନକୁ ଆଣି କେମିତି କ'ଣ ହବ, ସେ ଦିଗରେ ଆମେ ଅନେକ ଥର ଚେଷ୍ଟିତ ଅଛୁ ଏବଂ ବାରମ୍ବାର ଆମର ଡିମାଣ୍ଡ ପ୍ରେସ୍ ମାଧ୍ୟମରେ, ଗ୍ରାଉଣ୍ଡରେ ଆମେ ଅନେକ ଥର କରିଚାଲିଛୁ। କିନ୍ତୁ ବନ୍ଧୁଗଣ, ଏତେ ବଡ଼ ପ୍ରେସ୍ କନଫରେନ୍ସ ହେଲା, କିନ୍ତୁ ସ୍ପଷ୍ଟୀକରଣ ନା ତ ଗଭର୍ଣ୍ଣମେଣ୍ଟ ଆଡ଼ୁ ଆସିଲା, ନା ପ୍ରବକ୍ତା ବନ୍ଧୁ ଯିଏ ଭାରତୀୟ ଜନତା ପାର୍ଟି ଆଡ଼ୁ କହିଲେ, ସେମାନେ ଗୋଟେ ଘୋଷଣା କରିପାରିଲେ ନାହିଁ କୋଉ ଦିନ ଗୋଟେ ନିର୍ଭୁଲ ବହି ପିଲାଙ୍କ ହାତରେ ଯାଇ ପହଞ୍ଚିବ। ସେ ଡେଟ୍ଟି ଦେବା ପାଇଁ ଅକ୍ଷମତା ପ୍ରକାଶ କରି ତ ନାହାନ୍ତି, କିନ୍ତୁ ଅକ୍ଷମ ହେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ସ୍କୁଲ ଆଉ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ। ଏବଂ ଆଜି ମଧ୍ୟ ପ୍ରବକ୍ତା ଯେଉଁ କହିଲେ, ସେ କୋଉଠି କହିପାରିଲେ ନାହିଁ ଯେ କେବେ ସୁଦ୍ଧା ସେ ବହିଟି ପିଲାଙ୍କ ହାତରେ, ଗୋଟେ ପିଢ଼ି ହାତରେ, ଯେଉଁ ବହି ବର୍ତ୍ତମାନ ନାହିଁ, ପିଲା ମଧ୍ୟ ତର୍କ ଭିତରେ ନିମ୍ବୁଡ଼ା ନିମ୍ବୁଡ଼ା ସାରା ଓଡ଼ିଶାରେ, ୟା ଭିତରେ କେବେ ବହିଟି ଦେବେ। ଆମେ ଆଶା କରିବା ଯେ ମାନନୀୟ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ କିମ୍ବା ତାଙ୍କର ପ୍ରବକ୍ତା ଏପର୍ଯ୍ୟନ୍ତ ତାକୁ କହିପାରିଲେ ନାହିଁ। ଆଶା କରିବା ଯେ ପ୍ରୋପ୍ରାଇଟି ଯୋଉଟା କହୁଛି, ଆଶା କରିବା ଯେ ପିଲାମାନଙ୍କର ଯୋଉଟା ଆବଶ୍ୟକ, ଭବିଷ୍ୟତ ପିଢ଼ିର ଯୋଉଟା ଆବଶ୍ୟକ, ସେଇ ଆବଶ୍ୟକତାକୁ ଗୁରୁତ୍ୱପୂର୍ଣ୍ଣ ହିସାବରେ ଗ୍ରହଣ କରି କୋଉ ଦିନ ସୁଦ୍ଧା ବହି ଦେବେ, ଆମେ ସେଇଟା ଡିମାଣ୍ଡ କରୁଛୁ। ଗୋଟେ ତାରିଖ ଆଟଲିଷ୍ଟ ଦେବା ପାଇଁ ସେମାନେ କ୍ଷମତା ରଖନ୍ତୁ ଏବଂ କ୍ଲାରିଟି କୁନି କୁନି ପିଲାଙ୍କୁ ଦିଅନ୍ତୁ। ବନ୍ଧୁଗଣ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଆଜି ପ୍ରବକ୍ତା ବନ୍ଧୁ ଭାରତୀୟ ଜନତା ପାର୍ଟିର କହିଲେ ଯେ କୌଣସି ବାବୁଙ୍କୁ ଛଡ଼ାଯିବ ନାହିଁ। ଆମେ ତ ମନା କରୁନାହୁଁ, ଆପଣ ବାବୁଙ୍କୁ ବି ଧରନ୍ତୁ, ଯେଉଁମାନେ ବାବୁ ନୁହନ୍ତି ଆଉ ଯେଉଁମାନେ ଶିକ୍ଷାବିତ୍। ଆପଣ ଖାଲି ବାବୁ ଭିତରେ କାହିଁ ସୀମିତ କରିଦେଉଛନ୍ତି? ଯେଉଁ ଅନେକ ଶିକ୍ଷାବିତ୍ ମାନେ ଅଛନ୍ତି, ଯାହାଙ୍କୁ ଆପଣ ୟା ଭିତରେ ସ୍ଥାନ ଦେଇଛନ୍ତି କି ନାହିଁ, ତାର ଗୋଟେ ସ୍ପଷ୍ଟୀକରଣ ଦେବେ ଏବଂ ଯଦି ତାଙ୍କର କୌଣସି ସଂଶ୍ଳିଷ୍ଟ ହେଇଥିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସର୍ବାଗ୍ରେ ନେବା ଦରକାର। ବନ୍ଧୁଗଣ, ମୁଁ ଆପଣଙ୍କୁ କହୁଛି, ମୁଁ ଯଦି ଏ ଯୋଉ ଲିଷ୍ଟଟି ତ୍ରୁଟି ନଥିବ ଏବଂ ଏଇଟା ସତ୍ୟ ଥିବ, ଆପଣ ଖାଲି ଭାବନ୍ତୁ, ଗୋଟେ ସିଲାବସ୍ ଓ ପାଠ୍ୟପୁସ୍ତକ ସମୀକ୍ଷା କମିଟି ହେଇଛି, ଯୋଉଠି କମିଶନର ତଥା ଶାସନ ସଚିବ ରହିବେ, ତାଙ୍କ ଉପରେ ଆକ୍ସନ ନାହିଁ। ଯୋଉଠି ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ରହିବେ, ତାଙ୍କ ଉପରେ ଆକ୍ସନ ନାହିଁ। ସଭାପତି ମାଧ୍ୟମିକ ଶିକ୍ଷା ରହିବେ, ତାଙ୍କ ଉପରେ ଆକ୍ସନ ନାହିଁ। ଅଧ୍ୟକ୍ଷ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ରହିବେ, ତାଙ୍କ ଉପରେ ଆକ୍ସନ ନାହିଁ। କିନ୍ତୁ ପ୍ରବକ୍ତା ଆଜି କହିଲେ ବାବୁମାନଙ୍କ ଉପରେ କଡ଼ା ଆକ୍ସନ ଆମେ ନବୁ। ନିଅନ୍ତୁ ଆଜ୍ଞା, ବାବୁଙ୍କର ନିଅନ୍ତୁ। ଯୋଉମାନେ ବାବୁ ନୁହନ୍ତି ଏବଂ ଗୋଟେ ଚିନ୍ତାଧାରାରେ ଯୋଉମାନେ ନିଜକୁ ଆଗେଇକିରି ନଉଛନ୍ତି, ଆଟଲିଷ୍ଟ ତାଙ୍କ ଉପରେ ତ ନିଅନ୍ତୁ। ଆପଣ କୁହନ୍ତୁ, ଯୋଉଠି ଅଛନ୍ତି ପ୍ରଫେସର ନିତ୍ୟାନନ୍ଦ ପ୍ରଧାନ, ତାଙ୍କୁ କାହିଁ ବେନିଫିଟ ଅଫ ଡାଉଟ ଦଉଛନ୍ତି ଆଜ୍ଞା? ଯୋଉଠି ଗୋପାଳ ପ୍ରସାଦ ମହାପାତ୍ର ଅଛନ୍ତି, ତାଙ୍କୁ କାହିଁ ବେନିଫିଟ ଅଫ ଡାଉଟ ଦଉଛନ୍ତି? ଯୋଉଠି ବିନୟ ପଟ୍ଟନାୟକ, ସୁଶାନ୍ତ କୁମାର ଦାସ, ଲଳିତ କୁମାର ଲେଙ୍କା, ସରୋଜ ଲକ୍ଷ୍ମୀ ସିଂ, ଖଗେଶ୍ୱର ଦାସ, ବଳରାମ ସାହୁ, ଗୌରାଙ୍ଗ ମହାନ୍ତି, ଆଉ ସଭା ଶେଷରେ ସଦସ୍ୟ ସଚିବ ଥିଲେ ଏସସିଇଆରଟିର ଡାଇରେକ୍ଟର। ଠିକ ଅଛି, ସିଏ ଯଦି ତାଙ୍କର ପ୍ରାମାଣିକ ତଥ୍ୟ ଦେଇପାରିନାହାନ୍ତି, ତାଙ୍କୁ ଆପଣ ବାନ୍ଧିଲେ। କିନ୍ତୁ ଏମାନେ କିଏ କି? ଏ ଯୋଉ ବ୍ୟକ୍ତିବିଶେଷ ମାନେ ଯୋଉମାନେ ବହି ଲେଖିବାକୁ ନେଇଥିଲେ, ଉପରେ ଲେଖା ହେଇଛି ସିଲାବସ ଓ ପାଠ୍ୟପୁସ୍ତକ ସମୀକ୍ଷା ପାଇଁ କୋର କମିଟି। କୋର କମିଟି କାହିଁ ହେଇଥିଲା? ଯଦି ସମୀକ୍ଷା କରୁଥିଲେ, ଦୋଷ ଖାଲି ଡାଇରେକ୍ଟରଙ୍କର କେମିତି, ଏକ୍ସ ଡାଇରେକ୍ଟରଙ୍କର କେମିତି କେବଳ ଦୋଷ? ଏମାନେ କେମିତି ନିର୍ଦ୍ଦୋଷ ହେଇଗଲେ? ତାଙ୍କୁ କେମିତି ଆପଣ ଛାଡ଼ିଦେବେ? ସେଇଥିପାଇଁ ପ୍ରବକ୍ତା ବନ୍ଧୁଙ୍କୁ ଆଉଥରେ କହିବା, ଖାଲି ବାବୁ ଭିତରେ ସୀମିତ ରଖନ୍ତୁ ନାହିଁ। ଯଦି ବାବୁ ଦୋଷୀ, ତାଙ୍କୁ ବାନ୍ଧନ୍ତୁ, କିନ୍ତୁ ଯଦି ଆକାଡେମିସିଆନ, ଯୋଉମାନେ ଆକାଡେମିସିଆନ ବୋଲି ନିଜକୁ କହୁଛନ୍ତି ଆଉ ଆପଣଙ୍କର ଥଟ୍ରେ, ଚିନ୍ତାଧାରାରେ ସେମାନେ ଚିନ୍ତା କରୁଛନ୍ତି, ତାଙ୍କୁ କାହିଁ ଛଡ଼ା ହବ? ସିଏ କାହିଁ ବନ୍ଧା ହେବେ ନାହିଁ? ସେ ସ୍ପଷ୍ଟୀକରଣ ଆମେ ଆଗକୁ ଚାହିଁବୁ। ଏଇଟା ସ୍ପଷ୍ଟ ଜିନିଷ। ବନ୍ଧୁଗଣ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆଜି ଯେହେତୁ ବିଜେପି ମାନିଛି ଯେ ତ୍ରୁଟି ହେଇଛି ଆଉ ତ୍ରୁଟି ତାଙ୍କୁ ଲଜ୍ଜିତ କରିଛି, ବନ୍ଧୁଗଣ, ପ୍ରାଇଭେଟ ଯୋଉ ଭେଣ୍ଡର୍ସ ଅଛନ୍ତି, ଯୋଉମାନେ ଇଏ ପ୍ରିଣ୍ଟିଂ ଦାୟିତ୍ୱ ନେଇଥିଲେ, ସିଏ ଓଡ଼ିଶାର ନା ସିଏ ଗୁଜୁରାଟର, ସେ ସ୍ପଷ୍ଟୀକରଣ ଆମକୁ ଦରକାର। ଆଉ ଯୋଉମାନେ ବି ନେଇଛନ୍ତି ୟାର ପ୍ରିଣ୍ଟିଂ କାମ, ସେମାନଙ୍କର ଭାରତୀୟ ଜନତା ପାର୍ଟି ସାଙ୍ଗରେ କିଛି ଲିଙ୍କ ଅଛି କି? ଯଦି ଲିଙ୍କ ଅଛି, ତାର ସ୍ପଷ୍ଟୀକରଣ ମଧ୍ୟ ଆପଣ ଦେବେ। ସେ ସ୍ପଷ୍ଟୀକରଣ କାହିଁ? ଆଉ ଯଦି ପ୍ରିଣ୍ଟର ବାହାରର, ଓଡ଼ିଶାରେ କ'ଣ ପ୍ରିଣ୍ଟିଂ ମେସିନ୍ ନାହିଁ କି? ଓଡ଼ିଶାରେ କ'ଣ ପ୍ରିଣ୍ଟର ନାହାନ୍ତି କି? ଓଡ଼ିଶାରେ କ'ଣ ଆମେ ତ, ମୁଁ ତ ନିଜେ ଉତ୍କଳ ପ୍ରସଙ୍ଗର ଏଡିଟର ଥିଲି। ଏଇ ଟାଇପ୍ର ରଥ ସମୟରେ ଲକ୍ଷାଧିକ ବହି ପୁରୀକୁ ଯାଏ, ସିଏ ତ ଗଭର୍ଣ୍ଣମେଣ୍ଟ ଟେକ୍ସଟ ବୁକ୍ ପ୍ରେସ୍ରେ ହୋଇଯାଉଥିଲା। ଯଦି ଗଭର୍ଣ୍ଣମେଣ୍ଟ ଟେକ୍ସଟ ବୁକ୍ ପ୍ରେସ୍ ରଥଯାତ୍ରାରେ ରଥରେ ଉତ୍କଳ ପ୍ରସଙ୍ଗ ଦେଇପାରୁଛି, ଏ ବହି କାହିଁ ତାଙ୍କୁ, ଏ ଯୋଉ ବହି କାହିଁ ତାଙ୍କୁ ଦିଆଗଲାନି ଛାପିବା ପାଇଁ? ଏଥିରେ କ'ଣ ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି ଯେ ପ୍ରାଇଭେଟ ପାର୍ଟିକୁ ଦିଆଗଲା ପ୍ରିଣ୍ଟିଂ? ଆମେ ଆଶ୍ଚର୍ଯ୍ୟ। ଆମେ ଆପଣଙ୍କର ସହଯୋଗ କାମନା କରୁଛୁ। ଆମେ ଏଇଥିପାଇଁ ସହଯୋଗ କାମନା କରୁଛୁ, ଯଦି ପ୍ରିଣ୍ଟିଂ କରିବାର ଥିଲା, ଏଇଟା କ'ଣ କିଛି ଭେଷ୍ଟେଡ ଇଣ୍ଟରେଷ୍ଟ ପ୍ରିଣ୍ଟିଂର ଅଛି କି? ଏ ମାଧ୍ୟମରେ କିଛି ଲୋକ ଲାଭବାନ ହେଇଛନ୍ତି କି? ଏ ବିନ୍ଦୁ ଗୁଡ଼ିକୁ କ୍ରାଇମ ବ୍ରାଞ୍ଚ କେବଳ ନୁହେଁ, ବର୍ତ୍ତମାନ ଆମର ସମସ୍ତଙ୍କର ଦାୟିତ୍ୱ ଏଇଟା ଲୋକଲୋଚନକୁ କେମିତି ଆସିବ। ଆପଣ ପ୍ରିଣ୍ଟିଂଟା କିଏ ଦାୟିତ୍ୱ ନେଇଛି, ଆପଣ ତା ଉପରେ ପଦେ କହିପାରୁନାହାନ୍ତି। ଆମେ ଯାହା ଖବର ପାଇଛୁ, ଅନେକ ଲୋକ ଯିଏ ପ୍ରିଣ୍ଟିଂ ଦାୟିତ୍ୱ ନେଇଛନ୍ତି, ତାଙ୍କର ସମ୍ପର୍କୀୟ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। କେତେ ଦୂର ସତ, କେତେ ଦୂର ମିଛ, ତାକୁ ଆପଣ ତର୍ଜମା କରନ୍ତୁ ଏବଂ ଯଦି ସେମାନେ କେହି ଲିଙ୍କଡ ଅଛନ୍ତି, ଆକ୍ସନ ନିଅନ୍ତୁ। ଆଉ ସବୁଠାରୁ ବଡ଼ କଥା, ଯୋଉଟା ଆପଣଙ୍କ ପାଖରେ ଆଜି କହିବାକୁ ପଛେଇବି ନାହିଁ, ବହୁତ ଡିଣ୍ଡିମ ପିଟୁଛି ସରକାର ଯେ ଆମେ କ୍ରାଇମବ୍ରାଞ୍ଚ ଇନକ୍ୱାରି ଅର୍ଡର କରିଦେଇଛୁ, ଜଣକୁ ଆମେ କୁଆଡ଼େ ଗିରଫ କରିଦେଇଛୁ। କ୍ରାଇମବ୍ରାଞ୍ଚ ଇନକ୍ୱାରି, କାଲି ପ୍ରଭୁ ଆସିବେ ଆମ ସମସ୍ତଙ୍କ ପାଖକୁ, ରଥାରୂଢ଼ ହେବେ। 2 ବର୍ଷ ହେଇଯିବ, ବଡ଼ ଠାକୁର କଚାଡ଼ିକିରି ପକେଇଛନ୍ତି ଏମାନେ। କ୍ରାଇମବ୍ରାଞ୍ଚ ଯୋଉ ରିପୋର୍ଟଟି ଆଜି ଯାଏଁ ତ ଆସିଲା ନାହିଁ।
ଗଭର୍ଣ୍ଣରଙ୍କ ପୁଅ ଜୋତା ଚଟେଇଲା ରଘୁବୀର ଦାସ ମହୋଦୟଙ୍କର, ଆଜି ଯାଏଁ ତା ରିପୋର୍ଟ ଆସିଲା ନାହିଁ। ମାଣ୍ଡିପଙ୍କା ରିପୋର୍ଟ ଆସିଲା ନାହିଁ। ସୌମ୍ୟଶ୍ରୀ ବିଶିର ରିପୋର୍ଟ ଆସିଲା ନାହିଁ। ରଥଯାତ୍ରାରେ ଲୋକେ ଭକ୍ତ ଯାଇକରି ବସିଛନ୍ତି, ଗାଡ଼ିଟେ ଆସି ଚଢ଼ିଗଲା, ତା ରିପୋର୍ଟ ଆସିଲା ନାହିଁ। ଚିଲିକାରେ ଯୋଉ ମାନେ ଚିକିଟିରେ ମଦମୃତ୍ୟୁ, ତାର ରିପୋର୍ଟ ଆସିଲା ନାହିଁ। ଭିଜିଲାନ୍ସ କରପସନର ରିପୋର୍ଟ ଆସିଲା ନାହିଁ। ଆଉ ସବୁଠାରୁ ବଡ଼ କଥା, ଏସ୍ଆଇ ଏକ୍ଜାମ ଯୋଉଟା ଏମାନେ ସିବିଆଇକୁ ରେଫର କରିଛନ୍ତି, ତା ରିପୋର୍ଟ ଆଜି ଯାଏଁ ଆସିଲା ନାହିଁ। ମୋର ଆପଣମାନଙ୍କ ପାଖରେ ଖାଲି ଏତିକି କହିବାର ଅଛି, ଯୋଉ ଏଜେନ୍ସି ଗୋଟିଏ ରିପୋର୍ଟ ଆଜି ପର୍ଯ୍ୟନ୍ତ ଦେଇନାହିଁ, ଗୋଟିଏ ଦୋଷୀ ଆଜି ପର୍ଯ୍ୟନ୍ତ ଧରିବାରେ ସକ୍ଷମ ହେଇନାହିଁ, ସେଇ ଏଜେନ୍ସିକୁ ଆମେ ଆଉଥରେ ଦେଇଛେ। ଏଇ ଯୋଉ ଟେକ୍ସଟ ବୁକ୍ ଯୋଉ ହେଇଛି ତ୍ରୁଟି, ଯୋଉଟା ଭାରତୀୟ ଜନତା ପାର୍ଟି ଆଜି ମାନେ ବ୍ୟକ୍ତିଗତ ଭାବେ ମୁଖପାତ୍ର ମାନିଲେ, ଭାରତୀୟ ଜନତା ପାର୍ଟି ମାନିଲା, ଆମର ବାରମ୍ବାର ଏ ଇସ୍ୟୁ ଉଠେଇଲା ପରେ ଆଜି ସଫଳତା କାହିଁ ସେ ଦଳ ମାନୁଛି ଯେ ତ୍ରୁଟି ହେଇଛି। ଏଇ ଯୋଉ ପୁଣି ଥରେ ଯୋଉ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି, କାହିଁ କ୍ରାଇମବ୍ରାଞ୍ଚକୁ କାହିଁ ଦେଇଛନ୍ତି, ସିବିଆଇକୁ କାହିଁ ଦେଲେନି? ଗତ 24 ବର୍ଷ ଯାକ ତ ଚିତ୍କାର କରୁଥିଲେ ସିବିଆଇକୁ ଦିଅ, ସିବିଆଇକୁ ଦିଅ, ସିବିଆଇକୁ ଦିଅ। ଏବେ ସିବିଆଇରେ କ'ଣ ପ୍ରୋବ୍ଲେମ ହେଇଯାଇଛି କି ସିବିଆଇକୁ ଆପଣ ଦେଇପାରୁନାହାନ୍ତି? ଆଉ ଯୋଉଠି ଭବିଷ୍ୟତ ପିଢ଼ିର କଥା, ସେଠି ସିବିଆଇକୁ ଦେଲେ ଅସୁବିଧା କ'ଣ? କାହିଁ ଦେଇପାରୁନାହାନ୍ତି? ଏବଂ ସବୁଠାରୁ ବେଶୀ ବଡ଼ କଥା ଯୋଉଟା ପ୍ରବକ୍ତା ମହୋଦୟ ଭାରତୀୟ ଜନତା ପାର୍ଟିର ଆଜି କହିଛନ୍ତି, ଜନୈକ ସାମ୍ବାଦିକ ସିଏ କିଛି ଟିପ୍ପଣୀ ଦେଇଛନ୍ତି। ସାମ୍ବାଦିକ ମଧ୍ୟ କହୁଛନ୍ତି ଯେ ସେଇଟା ତାଙ୍କ ମତ, ସିଏ ମଧ୍ୟ ଥୋଉଛନ୍ତି। କାହିଁ ଯଦି ଏଇ ଯୋଉ ଏଣ୍ଟାୟାର ଇସ୍ୟୁକୁ ସିବିଆଇକୁ ଦେଇକିରି ସେଇ ଯୋଉ କ୍ଲିପକୁ ମଧ୍ୟ ସିବିଆଇକୁ ଦିଆଯାନ୍ତା, କିଛି ଅସୁବିଧା ହୁଅନ୍ତା କି? ଆମେ ବି ଦେଖନ୍ତୁ କିଏ ସତ କହୁଛି, ଏଜେନ୍ସି ସତ କହୁଛି, ବ୍ୟକ୍ତିବିଶେଷ ସତ କହୁଛନ୍ତି ନା ସାମ୍ବାଦିକ ମହୋଦୟ ସତ କହୁଛନ୍ତି, ତାର ଗୋଟେ ସ୍ପଷ୍ଟୀକରଣ ଆସିବା ଦରକାର। ଆଉ ହଠାତ୍ କିନି ମୁଁ ତ ଗୋଟେ ବିଚିତ୍ର ଜିନିଷ ଦେଖିଲି, ଇଆଡ଼େ କହୁଛନ୍ତି ଯେ ପ୍ରବକ୍ତା ମହୋଦୟ କହୁଛନ୍ତି ଯେ ଯୋଉ ସାମ୍ବାଦିକଙ୍କୁ ଆକ୍ଷେପ କରି ଯେ ଯାହା କହୁଛନ୍ତି ସେଇଟା ମିଛ, କିନ୍ତୁ ପୁରା ମିଛ ଯୋଉଟା କହୁଛନ୍ତି ତା ଭିତରେ ଗୋଟେ ବିଜେଡି ଶବ୍ଦଟି ପୁରଉଛନ୍ତି, ସେଇଟା କିନ୍ତୁ ତାଙ୍କୁ ସତ ଲାଗୁଛି। ଗୋଟେ ବିଚିତ୍ର ଡିକୋଡିଂ କରିଛନ୍ତି ଯେ ତମେ ଯାହାକୁ ଯୋଉଟା କହୁଛ ମିଛ ତଥ୍ୟ ଦଉଛନ୍ତି ସାମ୍ବାଦିକ, ସେଇ ସାମ୍ବାଦିକଙ୍କର ଗୋଟେ ରେକର୍ଡିଂରୁ ତମେ କହୁଛ ଯେ ବିଜେଡିର ଅମକେଇ ନେତା ତମକେଇ ନେତା। ଆମେ ଡିମାଣ୍ଡ କରୁଛୁ, ଯଦି ଦମ ଥିବ ଏ ସରକାରର, ଯୋଉ ବିଜେଡିର ନାଁ ତୁମେ ନଉଛ ଯୋଉଟାର ତମର ହକ୍ ନାହିଁ, ତମେ ବର୍ତ୍ତମାନ ତାକୁ ସିବିଆଇକୁ ଦଉନ। ଆମେ ବି ଚାହିଁବୁ ଯେ ତମେ ସିବିଆଇକୁ ଦେଇକି ପ୍ରମାଣ କର କିଏ କରିଛି କିଏ ନ କରିଛି। ଯେତେବେଳେ ପିଲାର ଭବିଷ୍ୟତର କଥା ହଉଛି, ଯୋଉଠି ଗୋଟେ ନୂଆ ପିଢ଼ିର ଭବିଷ୍ୟତ କଥା ହଉଛି, କୌଣସି କମ୍ପ୍ରମାଇଜ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କେବେ ହେଲେ ବି କରିନାହାନ୍ତି, ଆଗକୁ ମଧ୍ୟ କରିବେ ନାହିଁ। ଆଉ ବିଭିନ୍ନ ସମୟରେ ଆମର ନେତା ତାଙ୍କର ସ୍ପଷ୍ଟ ମତ ଭବିଷ୍ୟତ ପିଢ଼ି ପାଇଁ ସିଏ ଅଲରେଡି ଦେଇଛନ୍ତି। ଆମେ ଆଶା କରିବା ଏଇ ଯୋଉ ଖାଲି କହିକିରି ଯେ ଗୋଟେ ଗୁରୁତର ତ୍ରୁଟି ହେଇଛି ସେ ଲେଭେଲରେ ନ ଅଟକନ୍ତୁ। ପ୍ରଥମ କୁହନ୍ତୁ କେବେ ପିଲାମାନେ ବହି ପାଇବେ, ଗୋଟେ ଡେଟ୍ କ୍ଲାରିଟିର ସହ ଦିଅନ୍ତୁ। ଦ୍ୱିତୀୟ, ଯୋଉ ଯୋଉ ପ୍ରିଣ୍ଟର୍ସକୁ ଦେଇଛନ୍ତି କାମ, ଯଦି ସତରେ ଗଟ୍ସ ଥିବ ମୁଖ୍ୟମନ୍ତ୍ରୀଙ୍କର, ମନ୍ତ୍ରୀ ମହୋଦୟଙ୍କର, ଏସସିଇଆରଟିର ଏବେକାର ଡାଇରେକ୍ଟରଙ୍କର ବା ପ୍ରବକ୍ତା ମହୋଦୟଙ୍କର, ପ୍ରିଣ୍ଟର ଯେଉଁମାନେ ଅଛନ୍ତି ତାଙ୍କର ନାଁ ସର୍ବଜନୀନ କରନ୍ତୁ। ଆମେ ସମସ୍ତେ ଜାଣୁ ଯେ କୋଉ ପ୍ରିଣ୍ଟର କରିଛି। ଯୋଉଠି ଗଭର୍ଣ୍ଣମେଣ୍ଟର ଟେକ୍ସଟ ବୁକ୍ ପ୍ରେସ୍ ଅଛି, ଯୋଉ ଜାଗାରେ ଲକ୍ଷ ଲକ୍ଷ ବହି ଛପୁଛି, ସେଠି କାହିଁ ଦିଆଗଲା ନାହିଁ? କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ ପ୍ରାଇଭେଟ ପ୍ରିଣ୍ଟିଂ ପ୍ରେସକୁ ଦେଇଛ, ଯୋଉମାନଙ୍କର ସମ୍ପର୍କ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛି? ଏଇଟା ଭବିଷ୍ୟତ ପିଢ଼ି ପାଇଁ ହଉଥିଲା ନା କିଛି ଫିକ୍ସଡ ଲୋକ କେମିତି ବେନିଫିଟ ନେବେ ସେ ଦିଗରେ ସେମାନେ ଚିନ୍ତା କରୁଥିଲେ? ଏବଂ ସବୁଠାରୁ ବଡ଼ କଥା, କ୍ରାଇମବ୍ରାଞ୍ଚ ମଧ୍ୟ ଗୋଟେ ସ୍ପଷ୍ଟୀକରଣ ଦେବା ଦରକାର। 2 ବର୍ଷ ଭିତରେ ଅତି କମରେ 10ରୁ ଉର୍ଦ୍ଧ୍ୱ କେସ୍ ସିଏ ଟେକଅପ୍ କଲେଣି। ଆମେ ଏପର୍ଯ୍ୟନ୍ତ ତା ଦେହରେ କୌଣସି ଡେଭଲପମେଣ୍ଟ ଦେଖିନାହୁଁ। ଆଟଲିଷ୍ଟ ଜଣାନ୍ତୁ କେତେ ଦିନ ସିଏ ଏ ଜିନିଷକୁ ନେବେ। କିନ୍ତୁ ଆମର ଡିମାଣ୍ଡ, ଯେହେତୁ ଭାରତୀୟ ଜନତା ପାର୍ଟି ଆଗରୁ ସବୁବେଳେ ସିବିଆଇ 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 ହେଉଥିଲା, ଏ ଜିନିଷକୁ ସିବିଆଇକୁ ଦିଅନ୍ତୁ, ପ୍ରପର ତତ୍ତ୍ୱ ତାଙ୍କୁ ଦିଅନ୍ତୁ, ଯିଏ ବି ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ। ଆଉ ଖାଲି ବାହାସ୍ଫୋଟ ମାରିଲେ କୌଣସି ଲାଭ ନାହିଁ ବା ଭବିଷ୍ୟତ ପିଢ଼ି ଯେତିକି କ୍ଷତିଗ୍ରସ୍ତ ହେଲାଣି ସେ କ୍ଷତିର କୌଣସି ଭରଣ ଆପଣ କରିପାରିବେ ନାହିଁ। ଧନ୍ୟବାଦ।